କଂଗ୍ରେସର ପ୍ରସାଦ ହଟାଅ ଅଭିଯାନରେ ବ୍ରେକ୍ ନେଇ ଦିଲ୍ଲୀରୁ ସଂକେତ। ଦଳର ରାଜ୍ୟ ପ୍ରଭାରୀ ଓ ପ୍ରଶାନ୍ତଙ୍କ ମନ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଛି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, ହାଇକମାଣ୍ଡଙ୍କ ବ୍ରେକ୍। ବିତର୍କରେ ଭାଗ ନେବା ପାଇଁ ଆମ ସହ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ମୁଖପାତ୍ର ଶରତ ରାଉତ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ, କିନ୍ତୁ ତା ପୂର୍ବରୁ ଦର୍ଶକ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଶୁଣିବା ପାଇଁ ଚାହିଁବି ଆଜି ବିକେ ହରିପ୍ରସାଦ ଦିଲ୍ଲୀରେ କ'ଣ କହିଛନ୍ତି। ମୁଁ ଅନୁରୋଧ କରିବି ମୋର ସହଯୋଗୀଙ୍କୁ ଦୟାକରି ସେ ବାଇଟ୍ ଟିକେ ପ୍ଲେ କରିବେ।
पीसीसी चेंज करने का कोई बात नहीं हुआ है। दूसरों को बनाने के लिए वैकेंसी भी नहीं है। पीसीसी चेंज करने का कोई बात नहीं हुआ है। दूसरों को बनाने के लिए वैकेंसी भी नहीं है।
ଶ୍ରୀଯୁକ୍ତ ବାହିନୀପତି, ପ୍ରଭାରୀ ସିଧାସଳଖ କହିଛନ୍ତି ଭ୍ୟାକେନ୍ସି ନାହିଁ। ଏ ମନ୍ତବ୍ୟ, ଏ ଉକ୍ତି ଆପଣଙ୍କୁ କଷ୍ଟ ଦେଉଛି? ଆପଣଙ୍କ ମିଶନ ଗୋଟେ ପ୍ରକାର ଫେଲ୍ ହେଇଛି ଭଳି ଲାଗୁଛି। ଶ୍ରୀଯୁକ୍ତ ବାହିନୀପତି, ଆପଣ ଆମକୁ ଶୁଣିପାରୁଛନ୍ତି? ମୁଁ ଫେରିବି ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ବାହିନୀପତିଙ୍କ ଠାରୁ ନିଶ୍ଚୟ ଚାହିଁବି ଏହାର ଉତ୍ତର, କିନ୍ତୁ ଆମ ସହିତ ଅଛନ୍ତି ମୁଖପାତ୍ର ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣ ନିଶ୍ଚୟ ଖୁସି ହେଇଥିବେ ଏ ମନ୍ତବ୍ୟରୁ।
ନାଇଁ, ମୁଁ ମୁଖପାତ୍ର ନୁହଁ।
ଆଚ୍ଛା,
ମୁଁ ଦଳ ତରଫରୁ ଆପଣ ଡାକିଛନ୍ତି ଆଲୋଚନା କରିବା ପାଇଁ, ମୁଁ ସେଥିପାଇଁ ଆସିଛି ଆଲୋଚନା କରିବା ପାଇଁ।
ଆଜ୍ଞା।
ଯେ ଏଥିରେ ଖୁସି ହେବାର କିଛି କଥା ନାହିଁ।
ହୁଁ
ଦଳପତି ଯିଏ ଆମର, ଯାହାକୁ ଆମେ ହାଇକମାଣ୍ଡ କହୁଛୁ, ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଯାଇକି ସାକ୍ଷାତ କରିଛନ୍ତି
ହୁଁ ହୁଁ
ଏବଂ ସିଏ ଯାହା କହିଛନ୍ତି ଅଧ୍ୟକ୍ଷ ମହୋଦୟ କହିପାରିବେ ଏବଂ ପିସିସି ପ୍ରେସିଡେଣ୍ଟ ଯାହା କହିଲେ, ଯେ ସେ କହିଲେ କେମିତି ମିଶିକି କ'ଣ କରିଲେ କରିକି କାମ କରିବେ, ସମସ୍ତେ ଏକଜୁଟ ହେଇକି କାମ କରିବେ, ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ ହେବେ, ସେଥିପାଇଁ ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ କରିବେ ରାଜ୍ୟରେ।
ହୁଁ
ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସୁଖ ଏବଂ ଆଶ୍ୱାସନାର କଥା, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ।
କିନ୍ତୁ ଯେଉଁଭଳି ଭାବେ କିଛି ଦିନ ଧରି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ବିରୋଧୀ ଦଳ ନେତା ଗଲେ, 16 ବିଧାୟକ ଗଲେ, ସେଟା ଡେରା ପକାଇଲେ, ସିଧାସଳଖ ମୁଖ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ ଆମେ ସେଟାକୁ ଯାଇଥିଲୁ, ପ୍ରଶାନ୍ତକୁ ହଟାଇବା ପାଇଁ ସେ ଅଭିଯାନ ଥିଲା। ଏହାପରେ ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ଆପଣଙ୍କୁ ଲାଗୁଛି ସମସ୍ତେ ଏକାଠି ହେଇକି ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼ିବେ?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଗୋଟିଏ ହେଲା ହାଇକମାଣ୍ଡ ଓରିଏଣ୍ଟେଡ୍ ଦଳ।
ହୁଁ
ଏଠି ଦଳ ଭିତରେ କ'ଣ କାହାର କିଛି ବିବାଦ ଥାଉ ବା ତାଙ୍କର କିଛି ମତଭେଦ ଥାଉ, ସେ ସବୁଗୁଡ଼ିକ ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ ସେ ନିଶ୍ଚିତ ସମସ୍ତେ ତାଙ୍କୁ ମାନିନେବେ ଏବଂ ତାକୁ କାର୍ଯ୍ୟକାରୀ କରିବେ।
ହୁଁ
ତେଣୁ ସେ ଦୃଷ୍ଟିରୁ ଯେଉଁ ନିଷ୍ପତ୍ତି ହାଇକମାଣ୍ଡ ନେଇଛନ୍ତି ଉଭୟ, ଯଦି ମୁଁ ତ ଭାବୁଛି ଏମିତି କିଛି ହେଇନଥିବ। ତାରାବାବୁଙ୍କ କାଲି ବକ୍ତବ୍ୟରୁ ଆମେ ଯାହା ଜାଣିଲୁ ଯେ ସିଏ ପରିବର୍ତ୍ତନ ପାଇଁ ଯାଇଥିଲେ ବୋଲି, ଅନ୍ୟ ତ କେହି ପରିବର୍ତ୍ତନ କଥା କହିନଥିଲେ, ବରଂ ମାନ୍ୟବର ବିରୋଧୀ ଦଳର ନେତା ଫେରିକି ଆସିଲା ପରେ କହିଥିଲେ ଯେ ନିଶ୍ଚିତ ଭାବରେ ସେ ଉଭୟ ପ୍ରସାଦ ବାବୁଙ୍କ ସିଏ ମିଶିକି କାର୍ଯ୍ୟ କରିବେ ବୋଲି, ନାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ, ସନ୍ତୋଷ ପ୍ରକାଶ କରିଥିଲେ ତାଙ୍କ ସାକ୍ଷାତ ଯାହା ହେଇଛି।
ହୁଁ ହୁଁ ନାଇଁ, ଆପଣଙ୍କ ନେତାମାନେ ବି କହୁଛନ୍ତି ଘର କଥା କ'ଣ, ଘର କଥା ବାହାରେ କୁହାଯାଏନି, କ'ଣ ଆଲୋଚନା ହୁଏ ସେଟା କୁହାଯାଏନି। ବହୁ ଜଣ କହୁଥିଲେ ଆପଣ ନେତାମାନେ କି ଘର କଥା ବାହାରେ ପ୍ରକାଶ କରାଯାଏନି, ଆଲୋଚନା କ'ଣ ହେଲା କୁହାଯାଏନି। ଜଣେ ବିରୋଧୀ ଦଳ ମୁଖ୍ୟ ସଚେତକ ସେ ହିଁ କହୁଥିଲେ ଯେ ଆମେ ଯାଇଥିଲୁ ସେଠାରେ ପ୍ରସାଦ ହଟାଅ ଅଭିଯାନରେ।
ନାଇଁ, ମୁଖ୍ୟ ବିରୋଧୀ ଦଳ ଘର କଥା ସେଥିପାଇଁ କହିଲି, ସେ ଯାହା କହିଥିଲେ କାଲି ମୁଁ ତାକୁ ଆଧାର କରିକି କହୁଛି ଯେ ଯଦି ନେତୃତ୍ୱ ପରିବର୍ତ୍ତନ ପାଇଁ କିଛିଟା ଦାବି ଥିଲା, ମାନ୍ୟବର ବିଧାୟକମାନେ ସେଠି ଦାବି କରିଥିଲେ, କଂଗ୍ରେସ ଦଳର ବିଧାୟକମାନେ ଦାବି କରିବା ସ୍ୱାଭାବିକ, ତାଙ୍କର ଅଧିକାର, ସେ ସମସ୍ତେ ଯାଇକି ଆମର ନେତାଙ୍କୁ ନିଶ୍ଚିତ ଭାବରେ ଫେରାଦ ହେବା, ଅଭିଯୋଗ କରିବା ଏବଂ ଯାହା ହେଇଥାଏ।
କିନ୍ତୁ ଶ୍ରୀଯୁକ୍ତ ରାଉତ, ବାରମ୍ବାର ଏ ଦାବି, ପ୍ରତି ବର୍ଷ ଏ ଦାବି, ଯେତେବେଳେ ଗୋଟେ ବଡ଼ ଇସ୍ୟୁ ଅଛି, ଜାପାନିଜ ଏନସେଫାଲାଇଟିସରେ ପିଲା ମରୁଛନ୍ତି, ଯେତେବେଳେ ମହାନଦୀ ପ୍ରସଙ୍ଗ ଅଛି ଆପଣ ଯାଇକି ଡେରା ପକାଉଛନ୍ତି, ଆପଣ ସେତେବେଳେ କ୍ଷମତା ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି, ଏଇଟା ଆପଣଙ୍କ ଦଳ ପାଇଁ ଗୋଟେ ବୁମେରାଙ୍ଗ ହଉନି?
ଆଜି ସେ କଥା ନାଇଁ, ଆଜି ସେ ମହାନଦୀ ପ୍ରସଙ୍ଗ ପାଇଁ ହିଁ ଯାଇଥିଲେ ବିରୋଧୀ ଦଳର ମାନ୍ୟବର ବିରୋଧୀ ଦଳର ନେତା, ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବିଧାୟକମାନେ ଯାଇଥିଲେ ମହାନଦୀ ସଙ୍କଟ ବିଷୟରେ ରାଷ୍ଟ୍ରପତିଙ୍କୁ ଅବଗତ କରିବା ପାଇଁ, ଫେରାଦ ହେବା ପାଇଁ।
କିନ୍ତୁ ତାପରେ କ'ଣ ହେଲା? କିନ୍ତୁ ଆପଣଙ୍କର ମହାନଦୀ ପ୍ରସଙ୍ଗ ଦବିଗଲା, ଆପଣଙ୍କର ଗୋଷ୍ଠୀ କନ୍ଦଳ ପଦାକୁ ସାମ୍ନା ଆସିଗଲା। ଠିକ ଅଛି, କିନ୍ତୁ କ'ଣ ହେଲା?
ତେଣୁ କୋଉ କାର୍ଯ୍ୟରେ ସେମାନେ ଯାଇଥିଲେ ଏବଂ ଯେତେବେଳେ ସେଠି କାର୍ଯ୍ୟରେ ଯାଇଛନ୍ତି, ଗୋଷ୍ଠୀ କନ୍ଦଳ ନୁହେଁ, ଏ ଗଣମାଧ୍ୟମର ସୃଷ୍ଟ ଗୋଷ୍ଠୀ କନ୍ଦଳ, ଏ ଗଣମାଧ୍ୟମର ପ୍ରଚାରିତ ଗୋଷ୍ଠୀ କନ୍ଦଳ।
ଆପଣଙ୍କର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଲା। ଇଏ ଗଣମାଧ୍ୟମର ସୃଷ୍ଟ, ଇଏ ଗଣମାଧ୍ୟମର ସୃଷ୍ଟ।
ଏବଂ କାହିଁକି ଏକଥା ପ୍ରଚାର କରାଯାଉଛି, କାହିଁକି ଏକଥା ପ୍ରଚାର କରାଯାଉଛି ତାହା ମଧ୍ୟ ବୁଝିବା ଆମ ପାଇଁ କଷ୍ଟ।
ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ଇଏ ଗଣମାଧ୍ୟମର ସୃଷ୍ଟ କି କାହାର? ଶ୍ରୀଯୁକ୍ତ ରାଉତ, ମୁଁ ପ୍ରମାଣ କରିବି। ଶ୍ରୀଯୁକ୍ତ ରାଉତ, ମୁଁ ପ୍ରମାଣ କରିବି। ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି, ନରସିଂହ ମିଶ୍ର କିଛି ଦିନ ତଳେ ସଂକଳ୍ପ ସମାବେଶରେ କ'ଣ କହିଥିଲେ ଶୁଣନ୍ତୁ।
କରନ୍ତୁ।
ଭିତରେ ଯୋଉ ଗୋଟେ ମୁଁ କହିବି ରୋଗ ରହିଯାଇଛି, ଆମ ଭିତରେ ଯୋଉ ବ୍ୟକ୍ତିଗତ ମନୋମାଳିନ୍ୟ ହଉ କିମ୍ବା ମତ ପାର୍ଥକ୍ୟ ହଉ କିମ୍ବା ବିଭିନ୍ନ କାରଣରୁ ବିଭେଦ ହଉ, ତାକୁ ଯେତେ ଦୂର ପର୍ଯ୍ୟନ୍ତ ଆମେ ଦୂର କରି ନ ପାରିଛୁ, ସେତେ ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳତା ଆମେ ଲାଭ କରିପାରିବା ନାହିଁ।
ଶ୍ରୀଯୁକ୍ତ ରାଉତ, ଇଏ ଗଣମାଧ୍ୟମର ସୃଷ୍ଟି।
ଏତେ ଖରାପ କ'ଣ କହିଲେ? ଭଲ ତ କହିଲେ।
କହିଲେ ରୋଗ, କଂଗ୍ରେସର ରୋଗ କହିଲେ, ମତଭେଦ ଅଛି, ମନମାଳିନ୍ୟ ଅଛି, ବିଭେଦ ଦୂର ନହେଲେ ସଫଳତା ମିଳିବନି, ଆଉ କ'ଣ କହିଥାନ୍ତେ ଆଜ୍ଞା?
ନାଇଁ, କଂଗ୍ରେସ ନାଇଁ, ମୁଁ ବୁଝିବାକୁ ଚାହୁଁଛି ଦୁର୍ଗା, କୋଉ ଦଳ ନିରୋଗ? ଏବଂ ସମସ୍ତଙ୍କର ରୋଗ ଅଛି।
ଏତେ ରୋଗ, ଏତେ ରୋଗ ଆଜ୍ଞା।
ଆପଣଙ୍କର ବିଷ୍ଣୁ ଦାସ ଏବଂ ଦାମ ରାଉତଙ୍କଠୁ ରୋଗ ବେଶୀ ହେଇଗଲା।
36 ବର୍ଷ, 36 ବର୍ଷରେ 15 ପିସିସି ସଭାପତି, 36 ବର୍ଷରେ 15 ପିସି ସଭାପତି,
ପ୍ୟାରୀ ମହାପାତ୍ର ଯୋଉ ମିଡ ନାଇଟ୍ ଅପରେସନ କରିଥିଲେ ତାଠୁ ଏ ରୋଗ ଅଧିକା ହେଇଗଲା।
16 ବର୍ଷ, 16 ବର୍ଷରେ 7 ପିସି ସଭାପତି ଆଜ୍ଞା, 16 ବର୍ଷରେ 7 ପିସି ସଭାପତି।
ଆପଣ ସବୁଗୁଡାକୁ ଦୃଷ୍ଟିରେ ରଖନ୍ତୁ, ଆପଣ ସବୁଗୁଡ଼ିକ ଦୃଷ୍ଟିରେ ରଖନ୍ତୁ।
ଏ ରୋଗ ଆପଣଙ୍କ ବିରୋଧୀ ଦଳ ନେତା ନିଜେ କହୁଛନ୍ତି, ନିଜେ କହୁଛନ୍ତି ରୋଗ ଦୂର ନହେଲେ ସଫଳତା ମିଳିବନି।
ଆପଣଙ୍କ ତାଙ୍କ ଗଣ୍ଡଗୋଳ, ତାଙ୍କ ମନମାଳିନ୍ୟ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି।
ନିଜେ କହୁଛନ୍ତି ଆଜ୍ଞା, ନିଜେ କହୁଛନ୍ତି, ବିରୋଧୀ ଦଳ ନେତା କହୁଛନ୍ତି, ବିରୋଧୀ ଦଳ ନେତା କହୁଛନ୍ତି, ବିରୋଧୀ ଦଳ ନେତା ନିଜେ କହୁଛନ୍ତି, ନିହାତି ବିରୋଧୀ ଦଳ ନେତା ଆଜ୍ଞା, ଏଇଟା ଗଣମାଧ୍ୟମ ସୂଚନା।
ଆପଣ ସେ କଥାକୁ ଦୃଷ୍ଟି ଦିଅନ୍ତୁ, ବିଜେପି ଦଳର କନ୍ଦଳ ଦୃଷ୍ଟି ଦିଅନ୍ତୁ। ବିଜୟ ମହାପାତ୍ର ଯାହା କହୁଛନ୍ତି ସେ କଥା ବସନ୍ତ ପଣ୍ଡା କହୁଛନ୍ତି କି ନାଇଁ ଦେଖନ୍ତୁ। ସବୁ ଦଳରେ ଏଭଳି ଭାବରେ ରହିବ।
ନିହାତି ମୁଁ ଫେରିବି ଶ୍ରୀଯୁକ୍ତ ବାହିନୀପତି, ଆପଣ ପାଖକୁ ଆସିବି। ଆଜି ସିଧାସଳଖ ଯିଏ ଅଛନ୍ତି ପ୍ରଭାରୀ କ୍ଲିୟର କରିଦେଲେ, ବର୍ତ୍ତମାନ ଭ୍ୟାକେନ୍ସି ନାହିଁ। ଆପଣ କୋଉଠି ଭ୍ୟାକେନ୍ସି ଦେଖିଥିଲେ ଯାଇକି ସେଠି ଅଭିଯାନ କରିଥିଲେ? ଆପଣଙ୍କୁ କଷ୍ଟ ହେଇଛି ଆଜି ଯାହା ହରିପ୍ରସାଦ କହିଲେ, କାରଣ ଆପଣଙ୍କର ମିଶନ ଗୋଟେ ପ୍ରକାର ଫେଲ୍ ହେଇଛି।
ଆମର ମିଶନ ଯେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ନଥିଲା ଯେ ଆମେ କେବଳ ପିସି ସଭାପତିଙ୍କୁ ହଟାଇବା ପାଇଁ। ଆମର ଆମେ ଯାଇଥିଲୁ ରାଷ୍ଟ୍ରପତି ମହାଶୟଙ୍କୁ ଦେଖା କରିବା ପାଇଁ। ଆମେ କର୍ସିମିଟରେ ରାହୁଲ ଗାନ୍ଧୀ ପାଖକୁ ଗଲୁ ଏବଂ ନିଜ ନିଜର କି ଏବେ ନିଜ ନିଜର ବ୍ୟକ୍ତି କଂଗ୍ରେସ ଦଳ ସବୁ ଦଳରେ କନ୍ଦଳ ରହିଛି। କଂଗ୍ରେସ ଦଳର ଯଦି କିଛି କଥା ଆମେ ଯଦି କଂଗ୍ରେସ ବଞ୍ଚିବା ପାଇଁ କଂଗ୍ରେସ ଦଳର କଥା କିଛି କହିଲୁ, ଏଇଟା କିଛି ଭୁଲ କରିନୁ। ଆମେ ତ କାହା ବିରୁଦ୍ଧରେ କହୁନଥିଲୁ କି ଆଲୋଚନା ବି କରୁନଥିଲୁ।
ଶ୍ରୀଯୁକ୍ତ ବାହିନୀପତି,
ଯୋଉ କଥା ଯୋଉ ମିଡିଆ ଭାଇମାନେ ତାକୁ ଶୁଣନ୍ତୁ, ମିଡିଆ ଭାଇମାନେ ଯେପରି ପ୍ରକାରରେ କଥାବାର୍ତ୍ତା ମାନେ ତିଳକୁ ତାଳ କରୁଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା ଓଡ଼ିଶା ପାଇଁ।
ଶ୍ରୀଯୁକ୍ତ ବାହିନୀପତି, ଆପଣ ସେ ତିଳଟା ଦେଲେ ବୋଲି ଆମେ ତାକୁ ତାଳ କଲୁ।
କଥା ହେଉଛି ଯେ ପ୍ରସାଦ ହରିଚନ୍ଦନ, ହଁ,
ମୁଁ ଟିକେ ରଖିବା ପାଇଁ ଚାହିଁବି, ଆପଣ କିଛି ଦିନ ତଳେ, 3-4 ଦିନ ତଳେ କ'ଣ କହିଥିଲେ, ପ୍ରତିକ୍ରିୟା ଦେଇଥିଲେ, ମୁଁ ଅନୁରୋଧ କରିବି ତାକୁ ଶୁଣାଇବା ପାଇଁ ମୋର ସହଯୋଗୀଙ୍କୁ।
ମୁଁ ଦେଇଥିଲି, ମୁଁ ଜାଣିନି କି ନା କ'ଣ
ଆପଣ କ'ଣ କହିଥିଲେ? ଆପଣ କହିଥିଲେ କି ଆମେ ସେଟାକୁ ଯାଇଥିଲୁ ସଭାପତିଙ୍କୁ ହଟାଇବା ପାଇଁ କହିକି ଆସିଛୁ, ଏକଥା କହିଥିଲେ ନା ନାହିଁ?
ଦିଲ୍ଲୀର ଘଟଣା ସବୁ ସମାଧାନ ହେଇଛି, କିଛି ଅସୁବିଧା ନାହିଁ। ଦିଲ୍ଲୀରେ ସମସ୍ତେ ଖୁସିରେ ଅଛୁ। ଆମ ନିଷ୍ପତ୍ତିରେ ଆମେ ଅଟଳ ରହିଛୁ। ସଭାପତି ହଟାଇବା ପାଇଁ ତ କହିକିରି ଆସିଥିଲୁ। ହଁ, ବିଧାୟକମାନେ ଅଭିଯୋଗ କରି ଆସିଛନ୍ତି, ତାର ଦୁର୍ମତ ନାହିଁ।
ଶ୍ରୀଯୁକ୍ତ ବାହିନୀପତି କହିକି ଆସିଥିଲେ ସଭାପତିଙ୍କୁ ହଟାଇବା ପାଇଁ, ଏବେ ହଟୁନାହାନ୍ତି ତ ନିଶ୍ଚୟ ଆପଣଙ୍କର କଷ୍ଟ ହେଉଥିବ ଆପଣଙ୍କୁ।
ଆଜ୍ଞା। ନାଇଁ, ଏବେ ସୋନିଆ ଗାନ୍ଧୀ ହଟାଇବା ପାଇଁ ଆମ ହାତରେ ହଟାଇବାଟା ଅଛି ନା କ'ଣ? ଇଏ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ କଂଗ୍ରେସ ଦଳ ତାହା ମାନିବାକୁ ବାଧ୍ୟ ଏବଂ ଆମେ ସାଦରରେ ଗ୍ରହଣ। ଯଦି ପ୍ରସାଦ ବାବୁକୁ ହାଇକମାଣ୍ଡ ରଖିବେ, କ'ଣ ଆମେ ତାକୁ ବିରୋଧ କରିବୁ ନା ପଞ୍ଚାୟତ ଇଲେକ୍ସନରେ ଆମେ ଅଲଗା ଲଢ଼ିବୁ? ସେ କଥା ନୁହଁ। କଥା ହେଉଛି ହାଇକମାଣ୍ଡଙ୍କ ପାଖରେ ବା ଘର ସେ ମାଲିକ, ଏ ଘରର ମାଲିକ ପାଖରେ ଯଦି ପାଞ୍ଚ ପୁଅ ଅଛନ୍ତି, ବିଭିନ୍ନ କଥା ଉଠେ, ଗୋଟେ ପୁଅ କମ୍ପ୍ଲେନ କଲା, ସେଇଟା କ'ଣ ବାପା କ'ଣ ତାକୁ ଏପଟ ସେପଟ କରେ?
ଜଣେ ଗୋଟେ ପୁଅ କଲା ନା 16 ଜଣ କଲେ?
ସେ କଥା ନାହିଁ।
ଗୋଟେ ପୁଅ ନା 16 ଜଣ?
ଇଏ କଂଗ୍ରେସ ପରିବାର,
ଶ୍ରୀଯୁକ୍ତ ବାହିନୀପତି, ଗୋଟେ ପୁଅ ନା 16 ଜଣ?
ଶୁଣ, ଗୋଟେ ପରିବାର, ଶୁଣ, ଗୋଟେ ପରିବାର, କଂଗ୍ରେସ ଦଳ ଗୋଟେ ପରିବାର। ଯଦି ହାଇକମାଣ୍ଡ ନିଷ୍ପତ୍ତି ନେଲେ ସେ ରହିବେ, ତାହେଲେ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଆପଣ ସହଯୋଗ କରିବେ, କିନ୍ତୁ ଆପଣ ତ କହୁଛନ୍ତି ଆମେ ନିଷ୍ପତ୍ତିରେ ଆମେ ଅଟଳ, ଆମ ନିଷ୍ପତ୍ତିରେ ଆମେ ଅଟଳ।
ଦରକାର ସମସ୍ତଙ୍କୁ ସମନ୍ୱିତ ନେଇକରି, ସମସ୍ତଙ୍କୁ ନେଇକରି। ୟେସ୍, ନାଇଁ, ଶୁଣନ୍ତୁ, କିଏ କହିନି ଆମ ନିଷ୍ପତ୍ତିରେ ଆମେ ଅଟଳ? ମୁଁ ବି ଏକଥା କହିନି। ମୁଁ ଏକଥା କହିଥିଲି, ଆମେ ଯାଇଥିଲୁ ତାଙ୍କ, ମୁଁ ଏକଥା ମୁଁ ଆମ ନିଷ୍ପତ୍ତିରେ ଅଟଳ, ତାଙ୍କୁ ହଟାଇବା ପାଇଁ ଏକଥା।
ଆପଣ କହିଛନ୍ତି, ଆପଣ କହିଛନ୍ତି, ଯଦି କହିବେ ମୁଁ ଆଉ ଥରେ ବି ଶୁଣେଇଦେବି ଆପଣଙ୍କୁ।
ଶୁଣନ୍ତୁ, ଯୋଉ କଥା ହାଇକମାଣ୍ଡଙ୍କ ପାଖରେ ଆମେ କହିଥିଲୁ କହିଲୁ, ଯଦି ହାଇକମାଣ୍ଡ ନିଷ୍ପତ୍ତି ନେଲେ ଯେ ପ୍ରସାଦ ବାବୁ କଣ୍ଟିନ୍ୟୁ କରିବେ, ତାହେଲେ ଆମେ ତାଙ୍କୁ, ତାହେଲେ ହାଇକମାଣ୍ଡ କଥାକୁ କଂଗ୍ରେସ ଦଳ କେବେ ବେଆଇନ କରିନି, ମାନେ କେବେ ଏପଟ ସେପଟ କରିନି।
ନିହାତି ହାଇକମାଣ୍ଡଙ୍କ କଥାକୁ କେବେ ବେଆଇନ କରିନାହାନ୍ତି, କିନ୍ତୁ ଆପଣ ବାରମ୍ବାର ଡେରା ପକାନ୍ତି ଆଉ କ୍ଷମତା ବଦଳାଇବା ପାଇଁ ଆପଣ ଜୋରଦାର ଉଦ୍ୟମ କରନ୍ତି।
ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ ଆମେ।
ଗତ ବର୍ଷ ବି ହେଇଥିଲା, ସେତେବେଳେ ଆପଣଙ୍କୁ ହଟାଇବା ପାଇଁ ଉଦ୍ୟମ ହେଇଥିଲା, ଆପଣ ବି ସେତେବେଳେ ରିଆକ୍ଟ କରିଥିଲେ।
ଶୁଣନ୍ତୁ, ମୁଁ କେବେ ହେଲେ, ଶୁଣନ୍ତୁ, ମୁଁ ଡିସିଡେଣ୍ଟ ବିରୋଧୀ।
ମୁଁ ଫେରିବି ଶ୍ରୀଯୁକ୍ତ ରବି ଦାସ। ଜଳ ଜଳ ହିଁ ଦେଖାଯାଉଛି କଂଗ୍ରେସର ଯୋଉ ଗୋଷ୍ଠୀ କନ୍ଦଳ, ଗଣମାଧ୍ୟମ ଏହାକୁ ଅଧିକ ଉସ୍କଉଛି, ଗଣମାଧ୍ୟମ ତାଳରୁ ତିଳ କରୁଛି, କେମିତି ଦେଖୁଛନ୍ତି ଆପଣ?
ମୁଁ ସବୁବେଳେ, ଶୁଣ, ମୁଁ ସବୁବେଳେ।
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ନିକଟରେ ଓଡ଼ିଶା ଆସିଥିଲେ କିଛି ମାସ ତଳେ, ଆପଣ ସେତେବେଳେ ଯେଉଁ ସାମ୍ବାଦିକମାନଙ୍କୁ ଭେଟିଥିଲେ, ବରିଷ୍ଠ ସାମ୍ବାଦିକମାନଙ୍କୁ, ସେଇ ପ୍ରଶ୍ନ ତାଙ୍କୁ ମଧ୍ୟ କରାଯାଇଥିଲା ଯେ ଓଡ଼ିଶାରେ କଂଗ୍ରେସର ଯେଉଁ ଦୁରବସ୍ଥା ହେଇଛି, ସେ ଦୁରବସ୍ଥା ପାଇଁ ରାଜ୍ୟ କଂଗ୍ରେସ ନେତାମାନଙ୍କ ମନାନ୍ତର ମତାନ୍ତର ଯେତିକି ଦାୟୀ, କଂଗ୍ରେସ ହାଇକମାଣ୍ଡ ମଧ୍ୟ ସେତିକି ଦାୟୀ।
ଆବସଲ୍ୟୁଟଲି।
କାରଣ କଂଗ୍ରେସ ହାଇକମାଣ୍ଡ ହିଁ ଓଡ଼ିଶାରେ ଡିଷ୍ଟାବିଲାଇଜ୍ କରୁଛନ୍ତି, ନେତୃତ୍ୱରେ ଷ୍ଟାବିଲାଇଜ୍ ଦେଉନାହାନ୍ତି। ଓଡ଼ିଶାରେ କଂଗ୍ରେସ ଦଳ ବହୁଦିନ ପର୍ଯ୍ୟନ୍ତ ଯାହାକୁ ଦିଲ୍ଲୀରୁ ହାଇକମାଣ୍ଡ ନିଷ୍ପତ୍ତି କରୁଥିଲା ଦାୟିତ୍ୱ ଦେଉଥିଲା। ଜାନକୀବଲ୍ଲଭ ପଟ୍ଟନାୟକ 30 ବର୍ଷ କାଳ ରାଜ୍ୟ କଂଗ୍ରେସରେ ନେତୃତ୍ୱ ନେଇଥିଲେ। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପରେ ଆଉ କୌଣସି ନେତୃତ୍ୱ ଆପଣଙ୍କୁ ଷ୍ଟାବିଲାଇଜ୍ କରିବାକୁ ଦେଉନାହାନ୍ତି, ଇଏ ଡିଷ୍ଟାବିଲାଇଜ୍ ହେଇ ଚାଲିଛି। ଆପଣ ଯେପରି ଭାବରେ ଜୟଦେବ ଜେନା 2009 ନିର୍ବାଚନ ପୂର୍ବରୁ ଗଲେ କି ସେଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ଯେଭଳି ଭାବରେ ଗତ ନିର୍ବାଚନ ପୂର୍ବରୁ ଗଲେ, ସେଇଟା ମଧ୍ୟ ଦଳ ପାଇଁ ଗୋଟେ ବହୁତ ଆଘାତ ଦେଲା ଏବଂ ତାଙ୍କୁ କ୍ଷତିଗ୍ରସ୍ତ କରିଛି।
ଆବସଲ୍ୟୁଟ, କରେକ୍ଟ, ନିହାତି।
ଏବଂ ଏଇ ଡିଷ୍ଟାବିଲାଇଜେସନ କରନ୍ତୁ ନାହିଁ, ଏଇ ଡିଷ୍ଟାବିଲାଇଜେସନ କରୁ ସେତେବେଳେ
ଶ୍ରୀଯୁକ୍ତ ରବି ଦାସ, ସବୁ ଦଳରେ ଏମିତି ଅଛି ନା କଂଗ୍ରେସରେ ବେଶୀ ଜଳ ଜଳ ହେଇକି ଦେଖାଯାଉଛି?
ନାଇଁ କଂଗ୍ରେସରେ। ଏବଂ ଇଏ ନିଜେ ସମସ୍ତେ କହୁଛନ୍ତି ଆମର ହାଇକମାଣ୍ଡ ଭିତ୍ତିକ ପାର୍ଟି, ହାଇକମାଣ୍ଡ ଭିତ୍ତିକ ପାର୍ଟି, ହାଇକମାଣ୍ଡ କ'ଣ? ମୁଁ ଭାବୁଛି ଅନେକ କଂଗ୍ରେସ ଲୋକ ହାଇକମାଣ୍ଡ ଶବ୍ଦର ଠିକଣା ଅର୍ଥ ବର୍ତ୍ତମାନ କରୁନାହାନ୍ତି। ହାଇକମାଣ୍ଡ ମାନେ ଜଣେ ବ୍ୟକ୍ତି ହେଇଯାଉଛି। କଂଗ୍ରେସରେ ମୁଁ ନିଜେ ମାନେ ଛାତ୍ରାବସ୍ଥାରେ, ଯୁବ ଅବସ୍ଥାରେ କଂଗ୍ରେସ ପାର୍ଟିରେ ଥିଲି।
ଆଜ୍ଞା ଆଜ୍ଞା,
ହାଇକମାଣ୍ଡ ମାନେ ସେତେବେଳେ ଜଣେ ବ୍ୟକ୍ତିକି ବୁଝାଉନଥିଲା। ହାଇକମାଣ୍ଡ ଗୋଟେ କଂଗ୍ରେସର ପାର୍ଲାମେଣ୍ଟାରୀ ବୋର୍ଡ ଗୋଟେ ଥିଲା, 8 ଜଣିଆ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ, ପ୍ରେସିଡେଣ୍ଟ ରହୁଥିଲେ ବା ପ୍ରାଇମ ମିନିଷ୍ଟର ରହୁଥିଲେ ଏବଂ that parliamentary board decide କରୁଥିଲା କୋଉ ରାଜ୍ୟରେ କିଏ ହବ, କୋଉଠି କ'ଣ ହବ। That was called high command.
Correct,
କିନ୍ତୁ ଏଇଟା ଶେଷକୁ ବ୍ୟକ୍ତିରେ ଆସିଗଲା। ଏବଂ କଂଗ୍ରେସ ନେତୃତ୍ୱର ଗୋଟା ସମୟ ଯେମିତି ଇନ୍ଦିରା ଗାନ୍ଧୀଙ୍କର ଥିଲା, ରାଜୀବ ଗାନ୍ଧୀଙ୍କର ଥିଲା, ସିଏ ଯୋଉ ରାଜ୍ୟରେ ଯାହାକୁ ନେତା ବସେଇ ଦେଲେ ଅନ୍ୟମାନେ ମାନିବାକୁ ବାଧ୍ୟ, ମାନିକି ହୋଇଯାଉଥିଲା।
ନିହାତି।
କିନ୍ତୁ ବର୍ତ୍ତମାନ କଂଗ୍ରେସ, କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱର ସେ ଆକର୍ଷଣ ନାହିଁ। ସେମାନେ ଚାହିଁଲେ କୌଣସି ରାଜ୍ୟରେ ନୂଆ ନେତା କରିଦେଇ ପାରିବେନି। ମୋତେ ଚାହିଁଲେ ଏଠି ନେତା କରିଦେଇ ପାରିବେନି ମୁଁ ଯଦି ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। ଏ ତାକତ ଆଉ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷଙ୍କର ନାହିଁ, ଏଇଟା କଂଗ୍ରେସ ଲୋକ ବୁଝିବାକୁ ନାରାଜ। ଏଇ ଯୋଉ ପରିସ୍ଥିତି ବଦଳି ଯାଇଛି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ ପ୍ରଶ୍ନ, ଆପଣ ବହୁତ ଦିନ ହେଲା ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି। ଯେତେବେଳେ ଜଣେ ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ଯେ ସେଠି ନରସିଂହ ମିଶ୍ର ଦଳକୁ ବଞ୍ଚାଇବା ପାଇଁ ଯାଇଛନ୍ତି, ଆମେ ଯାଇଥିଲୁ ପ୍ରଶାନ୍ତକୁ ହଟାଇବା ପାଇଁ, ଯେତେବେଳେ ଇଲେକ୍ସନ ଆସୁଛି 3 ମାସ ପୂର୍ବରୁ ପିସି ସଭାପତି ବଦଳୁଛନ୍ତି, ସେ କେପି ସିଂହ ହୁଅନ୍ତୁ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପୁଣି ଜୟଦେବ ଜେନା କୁହନ୍ତୁ, ଯେଉଁଭଳି ଭାବେ ଏବେ ପ୍ରସାଦ ହରିଚନ୍ଦନ, ତ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଗଣମାଧ୍ୟମରେ ଏଇଟାକୁ ଅଧିକ କରୁଛି ନା ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳିତ ପଦାକୁ ଆସୁଛି?
ନାଇଁ ଶୁଣନ୍ତୁ, ସେମାନେ କଲେ ହିଁ ଗଣମାଧ୍ୟମ କରିବ, ସେମାନେ ନ କଲେ ଗଣମାଧ୍ୟମ କରିପାରିବ କି?
ଏକ୍ଜାକ୍ଟଲି।
ଏଇ କଥା ସେମାନେ କରୁଛନ୍ତି ବୋଲି ଗଣମାଧ୍ୟମ। ମୁଁ ତ ସେ କଥା ଆମେ ରାହୁଲ ଗାନ୍ଧୀ ସେ କଥା ପଚାରୁଥିଲୁ, ଆପଣମାନେ କରୁଛନ୍ତି ସେ କଥା, ଆପଣ ଗଣମାଧ୍ୟମ ତ ଦୋଷ ଦେଇପାରିବେନି, ଗଣମାଧ୍ୟମ ତ ନିଶ୍ଚୟ କରିବ, ଗଣମାଧ୍ୟମ ସେଇଟା ଦାୟିତ୍ୱ। କିନ୍ତୁ କଥା ହେଉଛି ସେ ନିଜେ ସେଇଟା କରୁଛନ୍ତି ଏବଂ ତାକୁ ସଜାଡ଼ିବା ପାଇଁ ଓଡ଼ିଶା କଂଗ୍ରେସର ବର୍ତ୍ତମାନ ସ୍ଥିତି, ଏତେ ବର୍ଷ ଧରି ସେମାନେ କ୍ଷମତାକୁ ଆସିପାରୁନି, ପ୍ରତି ନିର୍ବାଚନରେ ତାଙ୍କର ଭୋଟ ହାର କମି କମି ଚାଲିଛି, ବର୍ତ୍ତମାନ 16। ଏଇ କଥାଟାକୁ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ବା ଏଠି କଂଗ୍ରେସ ନେତାମାନେ ଭଲ ଭାବରେ ଠିକ ଭାବରେ ହୃଦୟଙ୍ଗମ କରୁନାହାନ୍ତି। ଏବଂ ଇଏ ଆସିଲା ବେଳେ ଠିକ କହି ପ୍ରସାଦ ହରିଚନ୍ଦନ ମୁଁ ନୁହେଁ ଆମେ ସ୍ଲୋଗାନଟା ଠିକ ଦେଇଥିଲେ, କିନ୍ତୁ ସେ ଆମେ ସ୍ଲୋଗାନଟାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କୌଶଳ ଦରକାର, କିପରି କରା, ସେଇଟା ସେ କରିପାରିଲେନି। ଯୋଉଥିପାଇଁକା ଦେଖନ୍ତୁ ଦଳର 16 ଜଣ ବିଧାୟକ ଟୋଟାଲ, ଏ ସମସ୍ତେ ମିଳିତ ଭାବରେ, ଏଗୁଡ଼ା ଓଡ଼ିଶା କଂଗ୍ରେସ କେବେ ଅତୀତରେ କଥା ହେଇନଥିଲା, ସମସ୍ତ ବିଧାୟକ ମିଳିତ ଭାବରେ ଯାଇ ଗୋଟେ କଥା କହିବେ, ଏଇଟା ଓଡ଼ିଶା କଂଗ୍ରେସରେ କେବେ ହେଇନଥିଲା, ଏ ପ୍ରଥମ ଥର ପାଇଁ ହେଲା।
ଆବସଲ୍ୟୁଟଲି, ନିହାତି। କେବେ ହେଇନଥିଲା, ହେଇନଥିଲା,
ଆପଣ ତାକୁ ତ ନଜରଅନ୍ଦାଜ କରିପାରିବେନି, ଆପଣ ନଜରଅନ୍ଦାଜ କରିପାରିବେ କି?
କରିପାରିବେନି।
କାରଣ ସେମାନେ ଲୋକମାନଙ୍କ ଦ୍ୱାରା ପ୍ରତିନିଧି, ଲୋକମାନଙ୍କ ଦ୍ୱାରା ନିର୍ବାଚନ କରେ।
ନାଇଁ, ଅନ୍ୟ ଦଳରେ ଯଦି ଯେତେବେଳେ ଦାମ ଆଉ ବିଷ୍ଣୁଙ୍କ ଭିତରେ କଳି ହେଉଛି, ସେତେବେଳେ ବି ଗଣମାଧ୍ୟମ ସେଟାକୁ ସାମ୍ନାକୁ ଆଣୁଛି, ଯେତେବେଳେ ବିଜେପିରେ ବି ହେଉଛି, ଯେତେବେଳେ ବିଭିନ୍ନ ମତ ପ୍ରକାଶ ପାଉଛି ସେଟା ବି ଆସୁଛି।
ଏକଦମ ଏକଦମ
କିନ୍ତୁ ଜଳ ଜଳ ହେଇକି ଗୋଷ୍ଠୀ କନ୍ଦଳ ଯେତେବେଳେ କଂଗ୍ରେସର ସାମ୍ନାକୁ ଆସୁଛି, ତ ଗଣମାଧ୍ୟମ ସେଟାକୁ ଦେଖେଇବାରେ ସେତେ କିଛି ଅସୁବିଧା କିଛି ନାହିଁ।
ସେ ଅସୁବିଧା ନାହିଁ। ଏଟାକୁ ଗଣମାଧ୍ୟମକୁ ଦୋଷ ଦେଇ ଲାଭ ନାହିଁ। ନିଜକୁ କିଏ ସଜାଡ଼ିଛନ୍ତି କି? ଏବେ ବି ସଜାଡ଼ୁଛନ୍ତି କି?
ନିହାତି ନିଜକୁ ନିହାତି। କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ସବୁବେଳେ ଗୋଟେ କଂଗ୍ରେସର ଯେଉଁ ନେତାଙ୍କ ଭିତରେ ବୟାନବାଜି, ଆପଣଙ୍କର ଯେଉଁ ମନ ମାଳିନ୍ୟ ହେଉ କିମ୍ବା ମତଭେଦ ହେଉ, ସେଟାକୁ ଆହୁରି ସାମ୍ନାକୁ ଆସେ, ଆଣେ, ଆଉ ତାକୁ ବଢ଼ାଏ, ସେ ନିଆଁରେ ଯେମିତି ଆଉ ଟିକେ ଘିଅ ଢାଳିଲା ଭଳିଆ ହୁଏ। ଆଜି ଶୁଣନ୍ତୁ ସୁର ରାଉତରାୟ କ'ଣ କହିଛନ୍ତି, ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ତାରା ବାହିନୀପତି କିଏ? ଜଣେ ମାମୁଲି ବିଧାୟକ, ସେ କ'ଣ ହଟେଇବେ? ହଟେଇବେ ରାହୁଲ ଗାନ୍ଧୀ, ହଟେଇବେ ସୋନିଆ ଗାନ୍ଧୀ। ଇଏ ଜଣେ ଦି ଜଣ କିଏ କ'ଣ କହିଦେବ, ସେଗୁଡ଼ା କ'ଣ ହିସାବକୁ ଆସେ?
ଶ୍ରୀଯୁକ୍ତ ରାଉତ, ଏଭଳି ଯେଉଁ ମନ୍ତବ୍ୟ, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ମନ୍ତବ୍ୟ ପସନ୍ଦଯୋଗ୍ୟ ନୁହଁ। ତାରା ବାହିନୀପତି ଯାହା ହେଲେ ବି ସେ ଜଣେ ମାନ୍ୟବର ବିଧାୟକ ଏବଂ ଲକ୍ଷ ଲୋକର ପ୍ରତିନିଧି। ଆମେ ତାଙ୍କ ସମ୍ପର୍କରେ ଠିକ ଅଛି, ଭାବାବେଗରେ କିଏ କ'ଣ କହିଦେଇପାରେ, କିନ୍ତୁ କଥା ହେଉଛି ଏଭଳି ଶବ୍ଦ, ଏଭଳି ବାକ୍ୟ ପ୍ରୟୋଗ କରିବା ପାଇଁ କେହି ସମର୍ଥନ କରିବେ ନାହିଁ।
କିନ୍ତୁ ଭାବାବେଗରେ ଏଇ କଥାଟା ଆପଣଙ୍କର ଇମେଜକୁ ଖରାପ କରୁନି? କିଛି କଣ୍ଟ୍ରୋଲ ନାହିଁ, ନିୟନ୍ତ୍ରଣ ନାହିଁ। ଆହୁରି ସେ ନିରଞ୍ଜନ ପଟ୍ଟନାୟକଙ୍କୁ ନାରଦ ବୋଲି କହିଛନ୍ତି। ନାରଦଙ୍କର ରୋଲ କ'ଣ ସମସ୍ତେ ଜାଣିଛନ୍ତି।
ନା, ନାରଦ ଏତେ ଖରାପ ନୁହଁ।
ଆଚ୍ଛା, ସେ କିନ୍ତୁ ଭଲ ଉଦ୍ଦେଶ୍ୟରେ କହିଛନ୍ତି।
ନାରଦ ଭୂମିକା କହିଥିବେ, ନାରଦ ଭୂମିକା କହିଥିବେ।
ନାଇଁ, ସୁରତ ରାଉତରାୟ ଭଲ ଉଦ୍ଦେଶ୍ୟରେ କହିଛନ୍ତି।
ନାଇଁ, ନିରଞ୍ଜନ ବାବୁ ତାକୁ ଭଲରେ ଗ୍ରହଣ କରିଛନ୍ତି ସ୍ପଟିଭଲି, ଏଥିରେ କିଛି ଆମେ ପ୍ରତିକ୍ରିୟା କିଛି ଦେବା ନାହିଁ।
ନାଇଁ, ଆପଣ ନାଇଁ, ସେଇଟା ତ ସେ ଭଲ, ସେ ମୂଷା ଉପାଖ୍ୟାନ ବେଳେ ବି ସ୍ପଟିଭଲି ଗ୍ରହଣ କରିଥିଲେ।
ଯାହାଙ୍କ ଉଦ୍ଦେଶ୍ୟରେ ସେ ଶବ୍ଦ ସେ ପ୍ରୟୋଗ କଲେ ଏବଂ ସେ ତାକୁ ସ୍ପଟିଭଲି ଗ୍ରହଣ କଲେ।
ହଁ, ନାଇଁ, ମୂଷା ଉପାଖ୍ୟାନ ବେଳେ ବି ସେ ଭଲ ସେ ସ୍ପଟିଭ ନେଇଥିଲେ।
ତେଣୁ ମୂଷା ଅପେକ୍ଷା, ତେଣୁ ଏମିତି ସିଏ କେତେବେଳେ ମୂଷା କହନ୍ତି, କେତେବେଳେ ନାରଦ ଇଏ କହନ୍ତି, କେତେବେଳେ ଇଏ କହନ୍ତି।
କିନ୍ତୁ କୋଉଠି ନା କୋଉଠି ଯିଏ ଶୁଣୁଥିବ, ଯୋଉ ଆପଣଙ୍କର ଯୋଉମାନେ କର୍ମୀ ଅଛନ୍ତି, ତାଙ୍କୁ ଏଇଟା ହତୋତ୍ସାହିତ ନିଶ୍ଚୟ କରୁଥିବ।
କିନ୍ତୁ କଥା ହେଉଛି ଏଗୁଡ଼ିକ ଯୋଉଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ନାହିଁ, ଆପଣମାନେ ଦୟାକରି ତା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ।
ନାଇଁ, ଯଦି ଆପଣଙ୍କର ନେତା ନ କହିଥାନ୍ତେ ବୋଧହୁଏ ଆମେ ଗୁରୁତ୍ୱ ଦେଇନଥାନ୍ତୁ।
କିଏ କ'ଣ ସ୍ଲିପ୍ ଅଫ୍ ଟଙ୍ଗ, କିଏ ଯଦି ଗୋଟେ ଭାବାବେଗରେ କ'ଣ ଗୋଟେ ଇମୋସନାଲି କ'ଣ କହିଦେଲା, ତାକୁ ଆମେ ଗଣ୍ଠି ପକେଇକି ଧରିବାର କିଛି ଆବଶ୍ୟକତା ନାହିଁ।
ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ବିଲକୁଲ ନୁହଁ ଶ୍ରୀଯୁକ୍ତ ରାଉତ, ଏଇଟା ଇମୋସନାଲି ଜଣେ କହିବ ଜଣକୁ ଯେ ମାମୁଲି, ବିଲକୁଲ ନାହିଁ, ବିଲକୁଲ ନାହିଁ।
ମୁଁ ଭାବୁଛି ତାରା ବାବୁ, ସୁର ବାବୁ ଏ ସମସ୍ତେ ନିଜେ ଟିକେ ଭାଷା ଯେତେବେଳେ ଜିଭଟାକୁ ଟିକେ ସଂଯତ କରିବେ, ଯେତେବେଳେ ପବ୍ଲିକଲି ମିଡିଆ ଆଗରେ କହୁଛନ୍ତି।
ଠିକ ଅଛି, ଆମେ ତାର ଶ୍ରୀଯୁକ୍ତ ବାହିନୀପତି ଟିକେ ପାଟିକୁ ସଂଯତ କରିବାର ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ଶରତ ରାଉତ କହୁଛନ୍ତି ଆପଣ।
ଶୁଣନ୍ତୁ, ମୁଁ ଜଣେ ସ୍ପଷ୍ଟବାଦୀ ଲୋକ। ଆଚ୍ଛା, ଯୋଉଟା ସୁର ଭାଇ କହିଲେ ତାଙ୍କ ପ୍ରତି ମୋ ସମ୍ମାନ ଅଛି, କାରଣ ଆମେ ସାଧାରଣ ଲୋକ, ଆମେ ସାଧାରଣ ଜୀବନରୁ ଆସିଛୁ, ଆଉ ସାଧାରଣ ଆମେ ଗୋଟେ ସାଧାରଣ ଲୋକ। ଆଉ ସିଏ ଏକ୍ସାଇଜ ମନ୍ତ୍ରୀ ଥିଲେ, ସିଏ ବହୁତ ବଡ଼ ବଡ଼ ଲୋକ, ଅରବପତି ଲୋକ, ବୁଝିଲେ କି ନାହିଁ? ଆମେ ସାଧାରଣ ଚାଷୀ ଘରୁ ଆସିଛୁ, ଚାଷୀ ମୂଲିଆ ଲୋକ ଆମେ। ଆଉ ଆମେ ତିନିଥର ବିଧାୟକ ହେଲୁ, ମାନେ ଆମେ ତିନିଥର ବିଧାୟକ ହେଲୁ, ଆମେ ଯୋଉଟା କହିବୁ ଷଷ୍ଠ କଥା କହିବୁ, ସତ କଥା କହିବୁ। ଏଇଟା ତ ମିଥ୍ୟା ବି ନୁହଁ, ମିଥ୍ୟା ବି ନୁହଁ, ଅନେକ କଥା ରହିଛି, ସତ୍ୟତା ରହିଛି। ଆଉ ଆଜି ପ୍ରସାଦ ବାବୁ ଯୋଉ ମୁଁ ନୁହେଁ ଆମେ କହୁଥିଲେ, ଆମେ ତାଙ୍କୁ ସ୍ୱାଗତ କରିଛୁ। ଏ ବିଷୟ ନେଇକି ବି ଅନେକ ଥର ସ୍ୱାଗତ ବି କରିଛୁ।
ଶ୍ରୀଯୁକ୍ତ ବାହିନୀପତି, କିନ୍ତୁ ସତରେ କ'ଣ ମୁଁ ନୁହେଁ ଆମେ ଏ ନାରା କ'ଣ ସଫଳ ହେବ?
କିନ୍ତୁ କଂଗ୍ରେସ ଭବନଟା ଯୋଉ କଂଗ୍ରେସ ଭବନ ସେ
ମୁଁ ନୁହେଁ ଆମେ, କାରଣ ମୁଁ ଯଦି ଆପଣ ଯେତେବେଳେ ଯାଇକି ଭେଟିଥିଲେ ରାହୁଲ ଗାନ୍ଧୀକୁ 16 ଜଣ ବିଧାୟକ, ତା ପରବର୍ତ୍ତୀ ସମୟରେ ଆପଣଙ୍କ ଯେଉଁ ପ୍ରତିକ୍ରିୟା ଥିଲା, ଆପଣ ସେଠି ଗୋଟେ କ୍ଲିୟର କଟ୍ କହିଥିଲେ ନରସିଂହ ମିଶ୍ର ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସକୁ। ବର୍ତ୍ତମାନ କେମିତି ବଞ୍ଚିବ କଂଗ୍ରେସ ଶ୍ରୀଯୁକ୍ତ ବାହିନୀପତି?
ନାଇଁ, ଶୁଣନ୍ତୁ, ଏଇଟା ନିଶ୍ଚିତ କଥା। ଏକଥା ଏବେ ସମସ୍ତେ ଚାହାନ୍ତି କଂଗ୍ରେସଟା କି ଶରତ ଭାଇ ବି ଚାହାନ୍ତି ଯେ କଂଗ୍ରେସଟା ଆଗକୁ ଆସୁ। ସିଏ ବି ଜଣେ ବହୁତ ହଇରାଣ ହେଇକି ହରକତ ହେଇକି ରହିଲେଣି, ସିଏ ବି ଜଣେ ସିନିୟର ଲିଡର।
ନାଇଁ, ଆପଣ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆପଣ କଂଗ୍ରେସକୁ ବଞ୍ଚାଇବା ପାଇଁ ସେ ଅଭିଯାନ ଜାରି ରଖିବେ ନା ସେ ଅଭିଯାନ ଏଇଠି ବନ୍ଦ ହେଲା?
କଥା ହଉଛି ଯେ ଏଇ ଯୋଉ ଯେ ପ୍ରସାଦ ବାବୁଙ୍କର ଶ୍ୱଶୁର, ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଯାହା ଆପଣ ମୋତେ ଶୁଣେଇଲେ, ମୁଁ ତାପରେ ରିପ୍ଲାଏ ଦେବି କି ନାହିଁ? ସେ ପ୍ରସାଦ ବାବୁଙ୍କର ଶ୍ୱଶୁର ହେଉଛନ୍ତି ସୁର ଭାଇ। ଆଚ୍ଛା, ସୁର ଭାଇ କଂଗ୍ରେସ ଭବନରେ ସେ ଯାହା କହିବେ ସେଟା ଖୋଲା କଥା କହିବେ। ଶୁଣନ୍ତୁ, କଥା ହେଉଛି ସମସ୍ତେ ପାଟି ବନ୍ଦ କରିବା ଦରକାର। ଯଦି କଂଗ୍ରେସ ଦଳଟା ଯଦି ଏପରି ଭାବରେ ଆଗକୁ ଆଉ ଯାଉଛି, ଏସବୁ ଭାଷା କଂଗ୍ରେସ ଭବନରେ ଭାଷା ଅମକ ବିଭିନ୍ନ ସମସ୍ୟା ରହୁଛି, ଯାହାଦ୍ୱାରା କି ବିଧାୟକମାନେ ଅତିଷ୍ଠ ହେଇସାରିଲେଣି। ଏବଂ ଅନେକ କଥା ରହିଛି।
ଗୋଟେ ଭାଲିଡ ପଏଣ୍ଟ ଉଠେଇଲେ, ଅତିଷ୍ଠ ହେଇଛନ୍ତି ବିଧାୟକ ମାନେ।
କଥା ହେଉଛି ଯେ ସମସ୍ତେ ସମସ୍ତଙ୍କୁ ସଂଯତ କରି ରହିବା ଦରକାର।
ଶ୍ରୀଯୁକ୍ତ ରାଉତ, ଏଇଟା ଗୋଟେ ବଡ଼ କଥା, ଜଣେ ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ଅତିଷ୍ଠ ହେଇଛନ୍ତି ବିଧାୟକ ମାନେ। ଶ୍ରୀଯୁକ୍ତ ଦାସ କେମିତି ଦେଖୁଛନ୍ତି ଯଦି ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ଅତିଷ୍ଠ ହେଇଛନ୍ତି ବିଧାୟକ ମାନେ?
ନାଇଁ, ଭାଷା ମାନେ ଏ ଯୋଉ ଭାଷାରେ କଂଗ୍ରେସ, ଏ ଯୋଉ କଂଗ୍ରେସର
ନିଶ୍ଚିତ ଭାବରେ ମୁଁ କହିଲି ଯେ ପ୍ରଥମ ଥର ପାଇଁ ଓଡ଼ିଶା କଂଗ୍ରେସରେ ସମସ୍ତ ବିଧାୟକ ଦଳର ଏକକାଳୀନ ଯାଇକି ଏଇ କଥା କହିବା ଏ ଗୋଟେ ନୂଆ କଥା, ଏ କେବେ ହେଇନଥିଲା। କିନ୍ତୁ ସବୁଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କାହିଁକି କଲେ, ସେ ଯାହା କହିଲେ ମହାନଦୀ ପ୍ରସଙ୍ଗ ଯାଇଥିଲେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ଏ କଥା କହିଲେ।
ଆଜ୍ଞା,
ଆପଣ ଅସଲ ମୂଳମଞ୍ଜି ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଶାସକ ବିଜେଡି ପାଇଁ ମହାନଦୀ ମୁଖ୍ୟ ପ୍ରସଙ୍ଗ ହେଇଛି, ଆଜି ମଧ୍ୟ ଦେଖିଥିବେ ଆପଣ ଆସନ୍ତା ଇଏ ଦୃଷ୍ଟିରୁ ଏଣ୍ଟାୟାର ରାଜନୀତିରେ।
କରେକ୍ଟ, ନିହାତି ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ତାକୁ ବ୍ରେକ୍ ଦେବା ପାଇଁ, ତାକୁ ଗୋଟେ ବ୍ରେକ୍ ଦେବା ପାଇଁ ବିରୋଧୀ ଦଳ ନେତା ଗୋଟିଏ ଉଦ୍ୟମ କଲେ ଏବଂ କଂଗ୍ରେସ ବିଧାୟକଙ୍କୁ ନେଇ ଗଲେ ଏବଂ ଏଠି ଗୋଟିଏ ସର୍ବଦଳୀୟ ବୈଠକ ମଧ୍ୟ ଡାକିଲେ।
ହଁ, ଯୋଉଥିରେ ପ୍ରସାଦ ଗଲେନି।
କଂଗ୍ରେସ ଦଳର ଭିତରେ କ'ଣ ଆଭ୍ୟନ୍ତରୀଣ ବିବାଦ ହେଲା ମୁଁ ଜାଣିନି, କିନ୍ତୁ ବାହାରୁ କ'ଣ ହେଇଥିଲା ମେସେଜ,
ଆଜ୍ଞା, କାଢ଼ି ନାହାନ୍ତି।
ସେଥିରେ ଯେଉଁ ମେସେଜ ହେଇଥିଲା ସେଥିରେ କଂଗ୍ରେସ ସରକାରଟା ବ୍ୟାକଫୁଟକୁ ଚାଲି ଯାଇଥିଲା, କିନ୍ତୁ ତାକୁ ଭାଙ୍ଗିଦେଲା କିଏ ନା କଂଗ୍ରେସ ଦଳ।
କରେକ୍ଟ। ହୁଁ ହୁଁ ହୁଁ
କଂଗ୍ରେସ ଦଳ ସଭାପତିଙ୍କର ସେତେବେଳେ ଯେଉଁ ବକ୍ତବ୍ୟ ହେଲା ଏବଂ କଂଗ୍ରେସ ଦଳ ତାପରେ ନିଜସ୍ୱ ନିଷ୍ପତ୍ତି ନେଇ ଗୋଟେ ଓଡ଼ିଶା ବନ୍ଦ ମଧ୍ୟ ପାଳନ କଲା, ସଫଳ ହେଲା।
ହୁଁ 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 ଆଜ୍ଞା,
କିନ୍ତୁ କଂଗ୍ରେସ ଦଳ ଓଡ଼ିଶା ନିଜେ ବନ୍ଦ ସେ କଥାକୁ ଆଉ କ୍ୟାରି ଫରୱାର୍ଡ କରିପାରିଲେ କି?
କରେକ୍ଟ।
ଏ କଥାର ବର୍ତ୍ତମାନ ପୁଣି ଇନିସିଏଟିଭ ଚାଲିଗଲା ସରକାରଙ୍କ ହାତକୁ, ବିଜେଡି ହାତକୁ ଚାଲିଗଲା।
ହୁଁ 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 ଯେମିତି ବ୍ରହ୍ମ ବିଭ୍ରାଟ ବେଳେ ବନ୍ଦ କଲେ, କିନ୍ତୁ ତାପରେ ବାହାର ବିଧାୟକ ଯାଇ ଡେରା ପକେଇଲେ।
ଦେଖନ୍ତୁ ଏବେ ମଧ୍ୟ ସେ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କଂଗ୍ରେସ ବିଧାୟକମାନେ ଯେଉଁ ଉଦ୍ୟମ କରିଥିଲେ ତାକୁ କଂଗ୍ରେସ ଦଳ ସାବରେଜ କରି ତାଙ୍କର ଆଭ୍ୟନ୍ତରୀଣ କ'ଣ ଆମେ ଜାଣିନୁ, କିନ୍ତୁ ଓଡ଼ିଶାବାସୀ କ'ଣ ଜାଣିଲେ ଯେ ଏଇ ଯେଉଁ ଉଦ୍ୟମ କରାହେଇଥିଲା ସେ ଉଦ୍ୟମଟି ସାବଚେଜ ହେଇଗଲା।
ହଁ, ସମର୍ଥନ କଲେ। ହୁଁ ହୁଁ ନିହାତି।
ଏବଂ ତାକୁ ମଧ୍ୟ ଦେଖନ୍ତୁ, ଯଦି ଗତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ୟାକୁ ଏଇ କଥାକୁ ମଧ୍ୟ ବ୍ୟବହାର କରିଛନ୍ତି ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଏକଦମ ପୁରା ବ୍ୟବହାର କରିଛନ୍ତି ଯେ କେମିତି ବାହାର ତମ ଭିତରେ ହେଇଗଲା।
ହୁଁ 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 କରେକ୍ଟ କରେକ୍ଟ।
ତେଣୁ କ'ଣ ଆର ଜବାବ ଦେବେ ମାନେ?
ଶ୍ରୀଯୁକ୍ତ ରାଉତ, ଅତିଷ୍ଠ ହେଇଛନ୍ତି ବିଧାୟକମାନେ, ତାରା ପ୍ରସାଦ ବାହିନୀପତି ନିଜ ମୁହଁରୁ କହିଛନ୍ତି, ଏଇଟା ଗଣମାଧ୍ୟମର ଏଥିରେ କିଛି ଭୂମିକା ନାହିଁ।
ଏବଂ ସେଇ ବିଧାୟକମାନେ ଅତିଷ୍ଠ ହେଇକି ଯିବେନି, ସେଥିରେ ଅତିଷ୍ଠ ହେଇକି ଯାଇଛନ୍ତି, କହିଛନ୍ତି ଏ କଥାକୁ।
ସେ ଆପଣ ଶୁଣୁଥିଲେ, ସେ ସିଧାସଳଖ କହିଲେ ବିଧାୟକମାନେ ଅତିଷ୍ଠ ହେଇଛନ୍ତି।
ନାଇଁ, ଏଥିରେ ମୋର କିଛି ଅବିଶ୍ୱାସ କରିବାର ନାହିଁ, କିନ୍ତୁ ଇଏ ଯୋଉ ନିଜ ଭିତରେ ଯୋଉ ଅସନ୍ତୋଷ ରହୁଛି ତାକୁ ବ୍ୟକ୍ତ କରିବା ପାଇଁ ଗୋଟିଏ ମାଧ୍ୟମ ରହିଛି ଏବଂ ଗୋଟିଏ ଦଳର ଶୃଙ୍ଖଳା ରହିଛି।
ହୁଁ ହୁଁ
ତା ଭିତରେ ଆମେ ତାରି ପରିସର ଭିତରେ ଆମେ ଯଦି ଆମର ଅସନ୍ତୋଷ ବ୍ୟକ୍ତ କରିବା ସେଥିରେ କାହାକୁ କିଛି ବାଧା ନାହିଁ, କିଛି ବାଧା ନାହିଁ।
ସେ ଶୃଙ୍ଖଳାକୁ ଆପଣ ନେତାମାନେ ଡେଉଁଛନ୍ତି, ଭାଙ୍ଗୁଛନ୍ତି।
ଦ୍ୱିତୀୟ କଥା, ଯୋଉ କଥା ରବିବାବୁ କହିଲେ ଯେ ସର୍ବଦଳୀୟ ବୈଠକରେ କ'ଣ ହେଲା, ମୁଁ ତ ତା ଭିତରକୁ ବିଶେଷ ଯାଉନାହିଁ, ଅଭ୍ୟନ୍ତରୀଣ କଥା ସେ କହିଛନ୍ତି।
ହୁଁ ତା ଭିତରେ ଆମେ ଆଲୋଚନା କରୁଛୁ, କିନ୍ତୁ
କିନ୍ତୁ
ଆପଣ ବାହାର ଲୋକ
ଶୃଙ୍ଖଳାକୁ ଆପଣ ନେତା ଭାଙ୍ଗୁଛନ୍ତି।
ଗୋଟିଏ କଥା ଯେ
ହଁ,
ବିଷୟରେ ମୁଁ କହୁଛି,
କଂଗ୍ରେସ ଦଳ କାହାର ଓମିସନ କମିଶନ ପାଇଁ ନିଜ ନୀତି, ଆଦର୍ଶ ଏବଂ ପରମ୍ପରାକୁ ବଳି ଦେଇପାରିବ ନାହିଁ।
ହୁଁ କଣ ପରମ୍ପରା? କଂଗ୍ରେସର ପରମ୍ପରା କଣ?
କଂଗ୍ରେସର ଯୋଉ ପରମ୍ପରା ରହିଛି, ଯୋଉ ନୀତି ରହିଛି, ଯୋଉ ଆଦର୍ଶ ରହିଛି, ସେ ଆଦର୍ଶକୁ ଆମେ ବଳି ପକେଇ ପାରିବୁ ନାହିଁ କାହାର ଓମିସନ ବା କମିଶନ ପାଇଁ।
ଆପଣଙ୍କ ବିରୋଧୀ ଦଳ ନେତା କହୁଛନ୍ତି ଗୋଟେ ରୋଗ ଲାଗିଛି। ହୁଁ ହୁଁ ସେ ପରମ୍ପରା ଭିତରେ ଆସୁଛି ବାରମ୍ବାର ପିସି ସଭାପତି ପରିବର୍ତ୍ତନ।
ତେଣୁ ସେ ଦୃଷ୍ଟିରୁ ମୁଁ ତା ଭିତରକୁ ବାବୁ କହିଛନ୍ତି ଦଳୀୟ ଅଭ୍ୟନ୍ତରୀଣ କଥା କହିବି ନାହିଁ, କିନ୍ତୁ ଯିଏ ସେ ଦୃଷ୍ଟିରୁ ବିଚାର କଲେ ଶୃଙ୍ଖଳା କିଏ ଭାଙ୍ଗିଛି ସେ ବହୁତ କଥା ଆସିବ, ତା ଭିତରକୁ ମୁଁ ଯାଉନାହିଁ।
ନାଇଁ, ଆପଣ ଯୋଉ ଶୃଙ୍ଖଳା କଥା କହୁଥିଲେ, ଶୃଙ୍ଖଳା ଶୃଙ୍ଖଳା ଭାଙ୍ଗୁଛନ୍ତି,
କିନ୍ତୁ କଥା ହଉଛି କଂଗ୍ରେସ ଦଳ କାହାର ଓମିସନ କମିଶନ ପାଇଁ, କାହାର ତ୍ରୁଟି ପାଇଁ ନିଜର ନୀତି ଆଦର୍ଶ ପରମ୍ପରାରୁ ବିଚ୍ୟୁତ ହବ ନାହିଁ।
କଣ କରିବ ଏବେ କଂଗ୍ରେସ, କେମିତି ଲଢିବ?
କଂଗ୍ରେସ ଦଳ ନିଶ୍ଚିତ ଭାବରେ ସବୁ ନାଇଁ, ମୁଁ ବିଧାୟକ, ମୁଁ ଗୋଟିଏ ପଟର ବିଧାୟକ କହୁନି, ବିଧାୟକ ଆମ ନାଇଁ, ମୁଁ ସେ କଥା କହୁନି, ମୁଁ ତା ପ୍ରଶ୍ନ ଭିତରକୁ ଯାଉନି।
ଆପଣଙ୍କର ଗୋଟେ ପଟେ ବିଧାୟକ ଅଛନ୍ତି, 16 ବିଧାୟକ ପଟେ, ଆଉ ଗୋଟେ ପଟେ ପିସି ସଭାପତି, ଆପଣ କେମିତି ଲଢିବେ? କେମିତି ଲଢିବେ? ଯୋଉଠି ଗୋଟେ 16 ବର୍ଷ ଗୋଟେ ସରକାର ଅଛି, ତାଙ୍କ ପାଖରେ ସଂଖ୍ୟା ଅଛି, ଆପଣ କେମିତି ଫାଇଟ୍ କରିବେ?
ମୁଁ କହୁଛି ବିଧାୟକ ବନ୍ଧୁମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ଥାଇପାରେ ଏବଂ ଦଳରେ କିଛି ହୁଏତ ମତ ପାର୍ଥକ୍ୟ ଥାଇପାରେ, ମତ ପାର୍ଥକ୍ୟ ଥାଇପାରେ।
ସେ ଅସନ୍ତୋଷ କେବେ ଦୂର ହେଇପାରୁନି, ଜମା ଦୂର ହେଇପାରୁନି।
ଆଜି ପ୍ରଦେଶ କଂଗ୍ରେସ ସଭାପତି ରାହୁଲଜୀଙ୍କୁ ଭେଟିଲା ପରେ ସେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ମିଶିକି କାମ କର, ଏକଜୁଟ ହେଇକି କାମ କର, ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ସଫଳତାର ସହିତ ସମ୍ମୁଖୀନ ହେଇପାରିବ ସେଥିପାଇଁ କାର୍ଯ୍ୟ କର।
ନିହାତି ଏମିତି ନିର୍ଦ୍ଦେଶ ତ ସବୁବେଳେ ଆସେ, ସେ ନିର୍ଦ୍ଦେଶ ସବୁବେଳେ ଆସେ, ସେ ନିର୍ଦ୍ଦେଶ ସବୁବେଳେ ଆସେ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଇଏ ସମସ୍ତଙ୍କର ଏହା ଧ୍ୟେୟ ହବ ଏବଂ ସମସ୍ତେ ମାନିକି ଚଳିବେ ନିଶ୍ଚିତ ଭାବରେ କଂଗ୍ରେସର ଦାୟିତ୍ୱ ସମ୍ପନ୍ନ କଂଗ୍ରେସ
ଶ୍ରୀଯୁକ୍ତ ବାହିନୀପତି, ନିହାତି ଶ୍ରୀଯୁକ୍ତ ବାହିନୀପତି, ଆପଣ ଯେତେବେଳେ ଦିଲ୍ଲୀ ଯାଇଥିଲେ, ଯେତେବେଳେ କଂଗ୍ରେସ ବିଧାୟକମାନେ ସେଠି ଭେଟିଥିଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ଥିଲା ନରସିଂହ ମିଶ୍ର ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସକୁ। ବର୍ତ୍ତମାନ ଏଇ ଯୋଉ ଅଭିଯାନ ଆପଣ ଆରମ୍ଭ କରିଥିଲେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସକୁ ବଞ୍ଚାଇବା ପାଇଁ, ସେଟା ଆଗକୁ ବଢିବ ନା ଏଇଠି ଠପ୍ ହେଲା? ଶ୍ରୀଯୁକ୍ତ ବାହିନୀପତି,
ନାଇଁ, ରାହୁଲ ଗାନ୍ଧୀ ଯେଉଁ ଆମର ହାଇକମାଣ୍ଡ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ କେବେ କେବେ ଏପଟ ସେପଟ କରିବାର ନାହିଁ କି ଆମେ ତାଙ୍କ କଥାରୁ ବିଚ୍ୟୁତ ହେବାର ନାହିଁ। ଏଇଟା ସତ୍ୟ। ଯେହେତୁ ଆମେ ରାହୁଲ ଗାନ୍ଧୀ ପରିବାର ସହିତ ଆମେ ଓତପ୍ରୋତ ଭାବରେ ଗାନ୍ଧୀ
ଆପଣ ପ୍ରଶାନ୍ତଙ୍କ ସହିତ ଚାଲିବେ? ପ୍ରଶାନ୍ତଙ୍କ ସହିତ ଚାଲିବେ? ପ୍ରଶାନ୍ତଙ୍କ ସହିତ ଆପଣ ଚାଲିବେ ଏକାଠି?
ଆମେ ଗାନ୍ଧୀ ପରିବାର ଯିଏ ଆସିବେ ଏଠି ରିପ୍ରେଜେଣ୍ଟେଟିଭ ଯିଏ, ନାଇଁ, ଯଦି ଗାନ୍ଧୀ ପରିବାର ନିଷ୍ପତ୍ତି ନେଲେ ପ୍ରସାଦ ବାବୁ ଏଇଠି କଣ୍ଟିନ୍ୟୁ କରିବେ, ଆମର କିଛି କହିବାର ନାହିଁ। ଆମେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ କରିଛୁ, ଆଗରୁ ବି କରିଛୁ, ଏବେ ବି କରିବା ପାଇଁ ପ୍ରସ୍ତୁତ ରହିଛୁ।
କିନ୍ତୁ କୋଉଠି ନା କୋଉଠି ଟିକେ ଅସନ୍ତୋଷ ତ ରହିବ ନିହାତି, କୋଉଠି ନା କୋଉଠି ତ ଅସନ୍ତୋଷ ରହିବ।
ନାଇଁ, ଅସନ୍ତୋଷ ନାଇଁ। ୟା ପରେ ଖାଲି ଆପଣ ଶୁଣ, ୟା ପରେ ପ୍ରସାଦ ବାବୁଙ୍କ ସହିତ ରାହୁଲ ଗାନ୍ଧୀ କଥାବାର୍ତ୍ତା କରିଛନ୍ତି। ମୁଁ ତ ଜାଣିନି, ଯାହା ଆପଣ ଇଏ ଅଛି, ମୁଁ ତ ଜୟପୁରରେ ଅଛି, ମୁଁ ଜାଣିନି। ଯଦି ଗାନ୍ଧୀ ପରିବାର ନିଷ୍ପତ୍ତି, ଯାହା ନିଷ୍ପତ୍ତି କଂଗ୍ରେସ ବାଲା, ଆମ କଂଗ୍ରେସ ଦଳର ବିରୋଧୀ ଦଳ ନେତାଙ୍କର ଏବଂ ବିଧାୟକମାନଙ୍କର ସେଇ ନିଷ୍ପତ୍ତି ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବେ ଜଡ଼ିତ ରହିଛୁ, ରହିବୁ ବି।
ଶ୍ରୀଯୁକ୍ତ ଦାସ, ଗାନ୍ଧୀ ପରିବାର ଯୋଉ ନିଷ୍ପତ୍ତି ନେବେ ବିଧାୟକମାନେ ସେଥିରେ ଜଡ଼ିତ ରହିବେ, ଆପଣଙ୍କୁ ଲାଗୁଛି?
କଥା ହଉଛି ଯେ ଅନେକ କ୍ଷେତ୍ର ଅନେକ କ୍ଷେତ୍ର
ମୁଁ ନୁହେଁ, ଆମେ ଯୋଉ ନାରା ଦେଇଥିଲେ ପ୍ରସାଦ, ସେଟା ଲାଗି ଚାଲିବ?
କହିଲି ଏତେ ଡିଷ୍ଟାବ୍ଲିଶନ ହେଲା କାହିଁକି? ଯେତେବେଳେ ଯିଏ ହେଉଛି ପରମ୍ପରା ଭାବରେ ଏମାନେ ଯାଇକି ପୁଣି ଆପତ୍ତି କରୁଛନ୍ତି, ପୁଣି ବଦଳୁଛି, ପୁଣି ବଦଳୁଛି, ପୁଣି ବଦଳୁଛି।
ପୁଣି ସେଇ ପରମ୍ପରା କିଛି ଦିନ ପରେ ଦେଖାଯିବ।
ତେଣୁ ଗାନ୍ଧୀ ପରିବାର ତ ସବୁଥର ଗାନ୍ଧୀ ପରିବାର ନିଷ୍ପତ୍ତି କରୁଛନ୍ତି, କିଏ ନିଷ୍ପତ୍ତି କରୁଛି? ଏପରିକି ଦେଖନ୍ତୁ, ଯିଏ ଓଡ଼ିଶାର ବର୍ତ୍ତମାନ ପ୍ରଭାରୀ ଅଛନ୍ତି ହରିପ୍ରସାଦ, ଦେଖନ୍ତୁ ତାଙ୍କ ବିଷୟରେ ମଧ୍ୟ ଲୋକଙ୍କର ଏଠି ସନ୍ତୋଷ ନୁହଁ, ଏଠି ତାଙ୍କ ବିରୁଦ୍ଧରେ ମଧ୍ୟ ଘୋର ଅସନ୍ତୋଷ ରହିଛି।
ନିହାତି
ମୁଁ ତ ଭାବୁଛି ପ୍ରସାଦଙ୍କ ସହିତ ଯଦି କାହା ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ବେଶୀ ହେଇଗଲାଣି, ସେ ହରିପ୍ରସାଦ ବିରୁଦ୍ଧରେ ହେଇଗଲାଣି।
ନିହାତି ସମୟ ଶେଷ ଆସୁଛି।
କାହିଁକି ସିଏ ମଧ୍ୟ ରାଜ୍ୟ କଂଗ୍ରେସର ସ୍ଥିତିକି ଠିକ ଭାବରେ ଅନୁଦାନ, ମୁଁ ତ ଭାବୁଛି ଅନୁଦାନ କରୁନାହାନ୍ତି।
ଶ୍ରୀଯୁକ୍ତ ରାଉତ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଆଗକୁ ଅଲ୍ is well ହବ କଂଗ୍ରେସରେ? ଅଲ୍ is well ଆମେ କହିପାରିବା?
ନିଶ୍ଚିତ ଭାବରେ ସମସ୍ତେ ଯାହା ଦଳୀୟ ନେତା, ଯାହା ଦଳୀୟ ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ, ଯୋଉ ନିର୍ଦ୍ଦେଶ ଦେବେ ତାକୁ ପ୍ରସାଦ ବାବୁ ମାନିବେ, ତାକୁ ଆମର ବିଧାୟକ ବନ୍ଧୁମାନେ ମାନିବେ ଏବଂ ଦଳର ସମସ୍ତ କର୍ମୀ ତାକୁ ମାନିବେ। ସମସ୍ତେ ଏକନିଷ୍ଠ ଉଦ୍ୟମ କରିବେ ଦଳରେ ଶୃଙ୍ଖଳା ରଖିକି, ଏକତା ରଖିକି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆଗାମୀ ପଞ୍ଚାୟତ
ଅତୀତରେ ମାନିନାହାନ୍ତି, ବର୍ତ୍ତମାନ ମାନିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଅତୀତରେ ମାନିନାହାନ୍ତି।
ନିଶ୍ଚିତ ଭାବରେ ଯୋଉ ଶରତ, ନାଇଁ, ଶରତ ଭାଇ ଯୋଉ କଥା କହିଲେ, ନାଇଁ ଶୁଣନ୍ତୁ, ଯୋଉଟା ହାଇକମାଣ୍ଡ ନିଷ୍ପତ୍ତି ନେଲେ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଯୋଉ ନିଷ୍ପତ୍ତି ନେଲେ, ବିରୋଧୀ ଦଳ ନେତାଠୁ ଆରମ୍ଭ କରିକିରି ବିଧାୟକମାନେ, ସାଧାରଣ କର୍ମୀ ନିଶ୍ଚିତ ଭାବରେ ମାନିବେ।
ନିର୍ବାଚନରେ କଂଗ୍ରେସ ଏକ ଏକ ଲଢ଼ିବ?
ଆଇନ ଆମେ ମୋର ଆଇନ ଦୁଇ ମତ ନାହିଁ। ଆମେ କଂଗ୍ରେସ ପରିବାରରୁ ଆସିଛୁ, କଂଗ୍ରେସ ସହିତ ରହିଛୁ, ଗାନ୍ଧୀ ପରିବାର ସହିତ ରହିଛୁ, ଲଢ଼େଇ କରିକିରି ନବୀନ ପଟ୍ଟନାୟକ ଭାବରେ ମଧ୍ୟ ତିନି ତିନି ଥର ଲଢ଼େଇ କରିକି ଜିତିଛୁ। କଥା ହଉଛି ଯେ ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଏହା ନୁହେଁ ଯେ ଆମେ କଂଗ୍ରେସ ଦଳ ଛାଡ଼ିକିରି କିମ୍ବା।
ନିହାତି ବହୁତ ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ଶରତ ରାଉତ
ଆରେ ତାର ଭାଇ ସିନା ଅଛନ୍ତି, କଂଗ୍ରେସ ଲୋକ ନାହାନ୍ତି।
ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କଂଗ୍ରେସ କ୍ୟାମ୍ପରେ ଯେଉଁ ହଲଚଲ ସୃଷ୍ଟି ହେଇଛି, ହାଇକମାଣ୍ଡ ଗୋଟେ କ୍ଲିୟର କରୁଛନ୍ତି ଯେ ପିସିସି ସଭାପତି ପରିବର୍ତ୍ତନ ହେବନି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ନଜର ରହିଛି ସମସ୍ତେ ଏକାଠି ହେଇ ଚାଲିବେ ନା ନାହିଁ, ପଞ୍ଚାୟତ ନିର୍ବାଚନ ଯେଉଁ ବୈତରଣୀ ଅଛି ତାକୁ କେମିତି ସାମ୍ନା କରିବେ।